ବାତ୍ୟା ଫନି ପ୍ରଭାବରୁ ଏବେ ବି ମୁକୁଳି ପାରିନାହାନ୍ତି ଲୋକେ। ଅନେକ ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଇଛି ଫନି। ନିଜର ଜୀବନ ଜୀବିକା ହରାଇଛନ୍ତି ତ ଆଉ କିଏ ଘର ଦ୍ୱାର ହରାଇଛି। ଏସବୁ ଭିତରେ ପ୍ରଭାବିତ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇଛି ଗଞ୍ଜାମ ଜିଲ୍ଲାର ବିଭିନ୍ନ ସରକାରୀ ଏବଂ ବେସରକାରୀ ସଂସ୍ଥା। 1 କୋଟିରୁ ଉର୍ଦ୍ଧ୍ୱ ଆର୍ଥିକ ସହାୟତା ସହ 25ଟି ଟ୍ରକ୍ରେ ରିଲିଫ୍ ସାମଗ୍ରୀ ବିଭିନ୍ନ ଜିଲ୍ଲାକୁ ପଠାଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସେଭଳି ହାଇଦ୍ରାବାଦ ସ୍ଥିତ ସିସାଟ୍ ସଲ୍ୟୁସନ୍ କମ୍ପାନୀର ଏମ୍ଡି 6 ଲକ୍ଷ ଟଙ୍କାର ଏକ ଚେକ୍ ମୁଖ୍ୟମନ୍ତ୍ରୀ ରିଲିଫ୍ ପାଣ୍ଠିକୁ ପ୍ରଦାନ କରିଛନ୍ତି।
And ସବୁ line department, R&B, RD, everybody. And they contributed voluntarily and ତାଙ୍କ ନିଜ ଇଚ୍ଛାରେ କଣ୍ଟ୍ରିବ୍ୟୁଟ୍ କରିକି ଆଜି ପର୍ଯ୍ୟନ୍ତ ଆମେ 71 ଲାଖ CMRFରେ ଡିପୋଜିଟ୍ କରିଛୁ। ତା ସହିତ ଆଉ ବି ରେସ୍ପନ୍ସ ମିଳୁଛି और ପ୍ରାଇଭେଟ୍ ସାଇଡ଼୍ରୁ ବି ବହୁତ ରେସ୍ପନ୍ସ ଆମେ ପାଇଛୁ। ଏଭଳିଆ କଣ୍ଟ୍ରିବ୍ୟୁସନ୍ ଆମର 25 ଲାଖ ଉପରେ ଯାଇଛି ଆଭରେଜଲି, ମାନେ ପ୍ରାଇଭେଟ୍ ଲୋକମାନଙ୍କର ନିଜ କଣ୍ଟ୍ରିବ୍ୟୁସନ୍।
ଆମମାନେ 6 ଲ୍ୟାକ୍ସ ଦେଲୁ ସିସାଟ୍ କମ୍ପାନୀ ଥ୍ରୁରୁ। କ'ଣ ପାଇଁ ବୋଲେ ମୁଁ ଗଞ୍ଜାମ ଡିଷ୍ଟ୍ରିକ୍ଟର, ଆଉ ଲାଷ୍ଟ 10 ଇୟର୍ସ ହେଲା ଆମମାନେ ଯେଉଁ ବାତ୍ୟାରେ ଯେଉଁ ଆମେ ଅଲମୋଷ୍ଟ ଫୋର୍ ସାଇକ୍ଲୋନ୍ସ ଏଫେକ୍ଟ ହେଇଛି ଆମମାନେ, so we thought it is our gratitude to give something towards the Chief Minister Relief Fund.